ଖୁବ୍ ଧୁମଧାମରେ ସରିଲା ଅଭିନେତ୍ରୀ ଶୀତଲଙ୍କ ନିର୍ବନ୍ଧ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଶୀତଲ ଏହି ହିରୋଙ୍କୁ ବିବାହ କରିଛନ୍ତି। ମାତ୍ର ନବମ ଶ୍ରେଣୀରେ ହିଁ ପାଠ ପଢୁଥିବା ବେଳେ ଶୀତଲ ରାନୀ ସିରିଏଲରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରିଥିଲେ। ଆଉ ସେବେଠୁ ହିଁ ଦର୍ଶକଙ୍କର ଭଲ ପାଇବା ତାଙ୍କ ପ୍ରତି ରହି ଆସିଥିଲା। ଆଉ ଏନେଇ ସେ ଅନେକ ଆୱାର୍ଡ ମଧ୍ୟ ପାଇଥିଲେ। ଆଉ ତାପରେ ପରେ ସେ ଅନେକ ଗୁଡ଼ିଏ ଧାରାବାହିକରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରିଥିବା ବେଳେ ପାର୍ଶ୍ୱ ଚରିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଆଉ ଅଭିନୟ କ୍ଷେତ୍ରରେ ଦେଖିବାକୁ ମିଳିନଥିଲା। ହେଲେ ଏନେଇ ମଧ୍ୟ ଇଣ୍ଟରଭ୍ୟୁ ମାଧ୍ୟମରେ ରାନୀ ଖୁଲାସା କରିଛନ୍ତି ଆଉ କହିଛନ୍ତି କି ଗୋଟେ ମାସରେ ମତେ ଯେତିକି ନ ମିଳେ ସିରିଏଲରେ, ତାଠାରୁ ଅଧିକ ଟଙ୍କା ମିଳିଥାଏ ଆଡ ପ୍ରମୋସନରେ। ଆଉ ତା ସହିତ ଘରେ ମଧ୍ୟ କେହି ଜଣେ ରହି ଘରର ଦାୟିତ୍ୱ ବୁଝିବାକୁ ପଡିବ, ଯେତେବେଳେ କି ମୋ ମାମା ଏବଂ ମୋ ସାନ ଭଉଣୀ ମଧ୍ୟ ସିରିଏଲ କରୁଛନ୍ତି। ତେଣୁକରି ମୁଁ ଭାବିଲି ଘରର ଦାୟିତ୍ୱ ନେବି। ଏମିତି କିଛି କଥା କହିଥିବା ବେଳେ ସିମରନ ସେ ବଡ ଝିଅ ହେବାର ଦାୟିତ୍ୱ ତୁଲାଉଛନ୍ତି ବୋଲି ଦର୍ଶକମାନେ କହୁଛନ୍ତି। ତା ସହ ତାଙ୍କ ୱେଟ୍ ଗେନ୍ର ମଧ୍ୟ ଏକ କାରଣ ରହିଛି, ଯେଉଁଥିପାଇଁ କି ତାଙ୍କୁ ସିରିଏଲରେ କାମ କରିବା ପାଇଁ ମନା କରାଯାଇଥିଲା। ଯେମିତିକି ତାଙ୍କର ଯେତେବେଳେ ୱେଟ୍ ଗେନ୍ ହେଇଥିଲା, ସେତେବେଳେ ତାଙ୍କୁ ମେଲ୍ ଆସିଥିଲା ଯେ ଆପଣ ମୋଟା ହୋଇଯାଉଛନ୍ତି, ଯଦି ପତଳା ନ ହୁଅନ୍ତି ତେବେ ସିରିଏଲରୁ ଆପଣଙ୍କୁ ବାହାର କରିଦିଆଯିବ। ଆଉ ଯେହେତୁ ତାଙ୍କର କିଛି ପ୍ରୋବ୍ଲେମ ରହିଛି, ତେଣୁକରି ତାଙ୍କର ୱେଟ୍ ଗେନ୍ ହେଉଛି ଆଉ ତାଙ୍କୁ ଏହା ଅସମ୍ମାନ ପରି ଲାଗିଥିଲା। ଆଉ ସେଥିପାଇଁ ସେ ସିରିଏଲ ଜଗତରୁ ଧୀରେ ଧୀରେ ଦୂରେଇ ଯାଇଥିଲେ। ତେବେ ସେ ଏହାକୁ ନେଇ କହିଛନ୍ତି ଯେ ହଁ, ହିରୋଇନ କ୍ୟାରେକ୍ଟର ପାଇଁ ହୁଏତ ୱେଟ୍ ଗେନ୍ ହେଲେ ପ୍ରୋବ୍ଲେମ ହୋଇଥାଏ, କିନ୍ତୁ ଏମିତି କଣ କୌଣସି ଚରିତ୍ର ନାହିଁ ଯେଉଁଥିରେ କି ଏହାର କୌଣସି ପ୍ରୋବ୍ଲେମ ହିଁ ହେବନି? ଆଉ ଏକଥା ଶୁଣିବା ପରେ ତାଙ୍କ ପ୍ରଶଂସକମାନେ ରାଗିକି ପୁରା ଖପ୍ପା ହୋଇଯାଇଥିଲେ। ଆଉ ବର୍ତ୍ତମାନ ସମୟରେ ସିମରନ ଘରେ ରହି ମଧ୍ୟ ଖୁବ ଭଲ ରୋଜଗାର କରିପାରୁଛନ୍ତି, ଯାହାକି ତାଙ୍କର ସମସ୍ତ ଆବଶ୍ୟକତାକୁ ପୂରଣ କରିପାରୁଛି। ଆଉ ଏବେ ତ ତାଙ୍କର ନିର୍ବନ୍ଧ ଶେଷ ହୋଇଛି। ଖୁବ ଧୁମଧାମର ସହିତ ତାଙ୍କର ନିର୍ବନ୍ଧ ହୋଇଛି। ତେବେ ଯାହାଙ୍କ ସହିତ ନିର୍ବନ୍ଧ ହୋଇଛି, ସେ ମଧ୍ୟ ଜଣେ ଅଭିନେତା। ସେ ହେଉଛନ୍ତି ଦୀପନ୍ୱିତ ଦାସ ମହାପାତ୍ର, ଯିଏକି ଅନେକ ଗୁଡ଼ିଏ ଆଲବମ ଭିଡିଓ ଏବଂ ତା ସହିତ ଅନେକ ଗୁଡ଼ିଏ ଫିଲ୍ମରେ ମଧ୍ୟ ସେ କାର୍ଯ୍ୟ କରିସାରିଛନ୍ତି। ଶୁଣିବାକୁ ମିଳୁଛି କି ଏହା ହେଉଛି ପ୍ରେମ ବିବାହ, କିନ୍ତୁ ଏନେଇ ସେ କିଛି ବି ନିଜେ କହିନାହାନ୍ତି। ଆଶା କରିବୁ ସିମରନ ବେଶ ଭଲରେ ରୁହନ୍ତୁ।